ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପରିସର ସହ ଭାଷଣ କଳାର ଅର୍ଥ ବା ଭାଷଣ କଳାର ସଂଜ୍ଞ୍ୟା ଦେଇ ପରିଭାଷା ଏବଂ ପରିସର। ଏଇ ଦୁଇଟା ପ୍ରଶ୍ନର ଉତ୍ତର ଆମେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚନ୍, ପରିସର ସହ ଭାଷଣ କଳାର ଅର୍ଥ କିମ୍ବା ଭାଷଣ କଳାର ସଂଜ୍ଞ୍ୟା ଦେଇ ପରିଭାଷା ଏବଂ ପରିସର। ପ୍ରଥମେ ତାର ଉତ୍ତର କେମିତି ଲେଖା ହେଇଛି ଦେଖ ପିଲାମାନେ। ଭାଷଣ କଳା କହିଲା ମାତ୍ରେ ମନରେ ପ୍ରଶ୍ନ ଆସେ ଯେ ଏଇ ଭାଷଣ କଳାର ଅର୍ଥ କ'ଣ? ଏଇଟା ଠିକ୍ ଭାବରେ ହେଡ଼ିଂଟା ଷ୍ଟାର୍ଟ କରିଛି ତାର ପୂର୍ବ ପ୍ରଶ୍ନର ଉତ୍ତର ଭଳି ନାହିଁ। ତ ଏଇଭଳି ଶୈଳୀରେ ତୁମମାନେ ବି ଲେଖିବାକୁ ଚେଷ୍ଟା କରିବ। ଏଇ ଭାଷଣ ଏକ କଳା। ଏଥିରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା, ଭାଷଣ ଯେଉଁମାନେ ଶୁଣନ୍ତି ସେମାନେ ଶ୍ରୋତା। ତେଣୁ ଶ୍ରୋତାମାନେ ହିଁ ଭାଷଣ ଶୁଣି ଉପକୃତ ହୁଅନ୍ତି, ବିଭିନ୍ନ ମାର୍ଗର ଅନୁଗାମୀ ହୁଅନ୍ତି, ଚରିତ୍ର ପରିବର୍ତ୍ତନ କରନ୍ତି ଏବଂ ସମାଜକୁ ଶୃଙ୍ଖଳିତ କରିବାରେ ସହାୟକ ହୁଅନ୍ତି। ତେବେ ଏକଥା ସତ୍ୟ, ସେ ବକ୍ତାର କହିବା ଭଙ୍ଗୀ ଆକର୍ଷଣୀୟ ହେଲେ ଶ୍ରୋତା ଶୁଣନ୍ତି, ନହେଲେ କେହି ଶୁଣିବେନି। ଜ୍ଞାନ ଆହରଣ କରନ୍ତି ଏବଂ ଜୀବନଧାରାରେ ପରିବର୍ତ୍ତନ ଆଣନ୍ତି। ପ୍ରଭାବଶାଳୀ ଭାଷଣ ଏକ ସ୍ୱତନ୍ତ୍ର କଳା, ଯାହା ବେଶ ମୂଲ୍ୟବାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭାଷଣର ଅର୍ଥ ମଧ୍ୟ ରହିଛି। ଏହାର ଅର୍ଥ ଦର୍ଶାଇ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମତ ଦିଅନ୍ତି ଯେ ଭାଷଣ ସମ୍ବି ଭାଷ ଧାତୁ ଯୁକ୍ତ ଭାବ ଅନ୍ ପ୍ରତ୍ୟୟ, ଯାହାର ଅର୍ଥ ହେଉଛି କଥନ, କହିବା, ଉକ୍ତି, ବାକ୍ୟ, ବକ୍ତୃତା, ଗପିବା। ଏଇ ଭାଷଣ ଶବ୍ଦ କିଭଳି ଭାବରେ ଗଠିତ ହୋଇଛି ନା ଭାଷ ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ଭାଷଣ ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ମନେ ରହିଲା ପିଲାମାନେ? ଓଡ଼ିଆ ଇଂରାଜୀ ନବ ଅବଧାନ କୁହନ୍ତି ଭାଷଣ ବି ଭାଷଯୁକ୍ତ ଅନ ବକ୍ତୃତା ସ୍ପିଚ୍କୁ ଗ୍ରହଣ କରିଛନ୍ତି। ଏଇ ଇଂରାଜୀ ନବ ଅବଧାନରେ ଭାଷଣ ଶବ୍ଦର ଅର୍ଥ ବକ୍ତୃତା ବା ସ୍ପିଚ୍ ବୋଲି ଗ୍ରହଣ କରିଥାନ୍ତି। ତରୁଣ ଶବ୍ଦକୋଷ ଏଇ ଭାଷଣର ଅର୍ଥ ଦର୍ଶାଇ କୁହନ୍ତି ଭାଷଣ ବି ଭାଷଯୁକ୍ତ ଅନ୍ କଥନ, ବିଶିଷ୍ଟ ବା ମୂଲ୍ୟବାନ ବକ୍ତୃତା, ସାରଗର୍ଭକ ବକ୍ତୃତା, ଏ ଭାଷଣର ଅର୍ଥ। ସୁତରାଂ ଏଥିରୁ ଅନୁମାନ କରିହୁଏ ଯେ ଭାଷଣ ହେଉଛି କଥା କହିବାର ଏକ ଦକ୍ଷତା ସମ୍ପନ୍ନ କଳା ଛଡ଼ା ଅନ୍ୟ କିଛି ନୁହେଁ। ଏଥିରେ କେମିତି ଆସୁଛି ଦେଖ, ପ୍ରଶ୍ନର ଉତ୍ତର ଦେବାର ଶୈଳୀ। ପ୍ରଥମେ ଭାଷଣ କ'ଣ ତାର ଅର୍ଥ ଆସିଲା, ତାପରେ ସଂଜ୍ଞା ଆସିଲା, ତାପରେ ତାର ବିସ୍ତାରିତ ଆକାର ଆସିବ, ତାର ଯେଉଁ ଆମର ପ୍ରଶ୍ନ ରହିଛି ସେଇ ଅନୁରୂପ ଆସିବ ତାର ଉତ୍ତର। ଠିକ୍ ଅଛି। ସୁତରାଂ ଏଥିରୁ ଅନୁମାନ କରିହୁଏ ଯେ ଭାଷଣ ହେଉଛି କଥା କହିବାର ଏକ ଦକ୍ଷତା ସମ୍ପନ୍ନ କଳା ଛଡ଼ା ଅନ୍ୟ କିଛି ନୁହେଁ। ବକ୍ତାର ପ୍ରକାଶ ଭଙ୍ଗୀ ଉପରେ ଏହାର ବିଶେଷତା ନିର୍ଭର କରିଥାଏ। ଏହା ପୁଣି ବୌଦ୍ଧିକ ପ୍ରସଙ୍ଗକୁ ଅବତାରଣା କରିଥାଏ। ବକ୍ତା ବହୁପାଠୀ, ପଣ୍ଡିତମନ୍ୟ, ବହୁଶାସ୍ତ୍ରଦର୍ଶୀ ନହେଲେ ଭାଷଣ ଦେବା ସମ୍ଭବ ନୁହେଁ। ଜଣେ ବକ୍ତା କେବଳ ଏମିତି ଷ୍ଟେଜରେ ଠିଆ ହେଇକି କହିପାରିବ ନାହିଁ। ସେ ବହୁପାଠୀ ହେଇଥିବା ଦରକାର, ପଣ୍ଡିତମନ୍ୟ ହେଇଥିବା ଦରକାର, ଆଉ ବହୁ ଶାସ୍ତ୍ରଦର୍ଶୀ ହେଇଥିବା ଦରକାର। ନଚେତ୍ ତାର ଭାଷଣ କେବେ ହେଲେ ପ୍ରଭାବଶାଳୀ ହେଇପାରିବ ନାହିଁ, ଆଉ ସମାଜକୁ ପରିବର୍ତ୍ତନ ସୁଅରେ ଭସେଇ ଦେଇ ପାରିବ ନାହିଁ ଯଦି ତାର ପାଖରେ ଏଇ ତିନୋଟି ଗୁଣ ନାହିଁ। ଏପରି ଗଭୀର ଜ୍ଞାନ ହିଁ ଭାଷଣକୁ କଳାତ୍ମକ ଏବଂ ବୌଦ୍ଧିକ କରିଥାଏ। କିନ୍ତୁ ଏକଥା ସତ୍ୟ ଯେ କଥନ କଳା ଏକ ପ୍ରକ୍ରିୟା, କିନ୍ତୁ ଭାଷଣ ସାଧାରଣତଃ ଅଭ୍ୟାସ ଏବଂ ମାନସିକ ପ୍ରସ୍ତୁତିର କଳା କହିଲେ ଠିକ୍ ହେବ। ତେଣୁ ଏହି ଭାଷଣ କଳାକୁ ବ୍ୟବସ୍ଥିତ, ମାର୍ଜିତ, ସଂସ୍କାରିତ କଥନ କଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତମ ଭାଷଣ ହିଁ ସୁଭାଷଣ। ଏ ସମ୍ପର୍କରେ କୁହାଯାଇପାରେ ଯେ ଓଡ଼ିଆ ସାହିତ୍ୟ ଓ ଭାଷାର ସୁଆଲୋଚକ ମୃତ୍ୟୁଞ୍ଜୟ ରଥଙ୍କର ଏକ ବିଶ୍ଳେଷଣାତ୍ମକ ପ୍ରବନ୍ଧ ହେଉଛି ଗ୍ରାମ୍ୟ ଭାଷା। ସେହି ପ୍ରବନ୍ଧରେ ଆଲୋଚନା କରାଯାଇଛି ଯେ ଭାଷାର ରୀତି ଗ୍ରାମ୍ୟତା ମଧ୍ୟରେ ନିହିତ। ଗ୍ରାମ୍ୟ ଭାଷାର ଦୁଇଟା ରୂପ। ପ୍ରଥମଟି ଗ୍ରାମବାସୀଙ୍କର ଅପେକ୍ଷାକୃତ ଭଦ୍ରଜନ ଭାଷା ଓ ଦ୍ୱିତୀୟଟି ଲୋକଙ୍କର କଥିତ ଭାଷା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରଣେତା ଗୋପାଳଚନ୍ଦ୍ର ପ୍ରହରାଜ ମତ ପ୍ରଦାନ କରନ୍ତି ଯେ ଘରୋଇ ଭାଷା ଓ ଇତର ଜନ ବ୍ୟବହୃତ ଭାଷା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଯେତେ ଦୂର ପର୍ଯ୍ୟନ୍ତ ବିଶୁଦ୍ଧ ଘରୋଇ ଓଡ଼ିଆ ଭାଷା ବ୍ୟବହାର କରି ଆମ୍ଭମାନଙ୍କର ଭାବ ବ୍ୟକ୍ତ କରିବା ସେତିକି ଉତ୍ତମ। ଯେଉଁଠାରେ ଉପାୟନ୍ତର ନାହିଁ କିମ୍ବା ନ କଲେ ଶୋଭନୀୟ ହେବ ନାହିଁ, ସେଠାରେ ମାର୍ଜିତ ଆମଦାନୀ ଓ କନଭେନ୍ସନାଲ ବା ଆଡ଼ମ୍ବରପୂର୍ଣ୍ଣ ଭାଷା ବ୍ୟବହାର କରିବା ଯୁକ୍ତିସିଦ୍ଧ। ଏଠାରେ ଶୋଭନୀୟ ଶବ୍ଦଟି ଉପରେ ଗୁରୁତ୍ୱ ଦିଆଯାଉଛି। ଶୋଭନୀୟ, କାରଣ ତମମାନେ ଯେତେ ସୁନ୍ଦର ଭାବରେ ବା ଜଣେ ବକ୍ତା ଯେତେ ସୁନ୍ଦର ଭାବରେ କଥାଟିକୁ କହିବ, ଯେତେ ଶୋଭନୀୟ ହିସାବରେ ଉପସ୍ଥାପନ କରିବ, ତାହା ସେତେ ବେଶୀ ପ୍ରଭାବଶାଳୀ ହେବ। ତେଣୁ ଶୋଭନୀୟ ଶବ୍ଦଟି ଉପରେ ଗୁରୁତ୍ୱ ଦିଆଯାଇଛି। ଶବ୍ଦ ବା ଶବ୍ଦପୁଞ୍ଜିର ଶୋଭନୀୟ ପ୍ରୟୋଗ ଉପରେ ସମ୍ପୂର୍ଣ୍ଣ ବାକ୍ୟ ବା ଭାଷାର ସୌନ୍ଦର୍ଯ୍ୟ ନିର୍ଭର କରିଥାଏ ଏବଂ ସେହି ଶବ୍ଦ ବା ଶବ୍ଦ ସମୂହକୁ ସୁଭାଷଣ ଆଖ୍ୟା ଦିଆଯାଇପାରେ। ସୁଭାଷଣର ଇଂରାଜୀ ପ୍ରତିଶବ୍ଦ ହେଉଛି ୟୁଫେମିଜିମ୍। ଏହା ହେଉଛି ସକଳ ଅସୁନ୍ଦର, ଅପ୍ରୀତିକର ଏବଂ ଅମଙ୍ଗଳକର ବିଷୟରେ ନାମଗତ ଗ୍ଳାନି ଅପସାରଣ କରିବା ପାଇଁ ବିକଳ୍ପରେ ନାନା ସୁନ୍ଦର ଏବଂ ଶୁଭଙ୍କର ଶବ୍ଦ ପ୍ରୟୋଗ କରିବା ଉଚିତ। ଏ ସମ୍ପର୍କରେ ଭାଷାବିତ୍ ଡକ୍ଟର ଖଗେଶ୍ୱର ମହାପାତ୍ର ଯେଉଁ ମତ ପ୍ରଦାନ କରିଛନ୍ତି, ତାହା ଏଠାରେ ପ୍ରଦାନ କରାଯାଇପାରେ। ଡକ୍ଟର ମହାପାତ୍ର କହନ୍ତି, ଏ ହେଉଛି ସବୁ ଭାଷଣର ସଂଜ୍ଞା, କିଏ କ'ଣ କହିଛନ୍ତି ମନେ ରଖ। ଭାଷାତାତ୍ତ୍ୱିକ ଆଲୋଚନାରେ ସୁଭାଷଣ କଥାଟିରେ ଏକ ପ୍ରକରଣଗତ ବିଶିଷ୍ଟ ଅର୍ଥ ନିହିତ। ସୁଭାଷଣର ଇଂରାଜୀ ପ୍ରତିଶବ୍ଦ ୟୁଫେମିଜିମ୍ ମୂଳ ଗ୍ରୀକ୍ ଶବ୍ଦ ୟୁଫେମିଜେନ୍, ଯାହା ଉପରେ ଇଂରାଜୀ ଶବ୍ଦଟି ତିଷ୍ଠିତ। ଆକ୍ଷରିକ ଭାବେ ଭଲ ଭାବରେ କହିବା ଏହି ଅର୍ଥ ପ୍ରକାଶ କରେ। ସୁତରାଂ ସୁଭାଷଣର ମର୍ମ ସକଳ ଅସୁନ୍ଦର, ଅପ୍ରୀତିକର ଏବଂ ଅମଙ୍ଗଳକର ବିଷୟରେ ନାମଗତ ଗ୍ଳାନି ଅପସାରଣ କରିବା ପାଇଁ ବିକଳ୍ପରେ ନାନା ସୁନ୍ଦର ଓ ଶୁଭଙ୍କର ଶବ୍ଦ ପ୍ରୟୋଗ କରିବା ରୀତି। ଷ୍ଟିଫେନ୍ ଅଲମାନଙ୍କ ଭାଷାରେ ଏହା ହେଉଛି the great learning down device employed to mitigate anything unholy and dangerous and also anything unpleasant and indecent. ପ୍ରାଚୀନ କାଳରେ ମନୁଷ୍ୟ ବିଶ୍ୱାସ କରୁଥିଲା ଯେ ବସ୍ତୁ ଓ ନାମ ଅଭିନ୍ନ। ନାମର ଉଚ୍ଚାରଣ ମାତ୍ରେ ବସ୍ତୁର ଯଥାର୍ଥ ପ୍ରକାଶ ଘଟିଥାଏ ଏବଂ ବସ୍ତୁର ସମସ୍ତ ପ୍ରକ୍ରିୟା ନାମ ମଧ୍ୟରେ ରହିଥାଏ। ତେଣୁ ସେ ବିଚାରିଥିଲା, ଯଦି ବସ୍ତୁ ଓ ନାମର ମାହାତ୍ମ୍ୟ ସମାନ, ତେବେ ନାମର ପରିବର୍ତ୍ତନ ଦ୍ୱାରା ବସ୍ତୁଗତ ବିକାର ପରିହାର କରାଯାଇପାରେ। ଏହି ଆଦିମ ବିକ୍ରିୟା ନାମ ମଧ୍ୟରେ ରହିଥାଏ। ତେଣୁ ସେ ବିଚାରିଥିଲା, ଯଦି ବସ୍ତୁ ଓ ନାମର ମାହାତ୍ମ୍ୟ ସମାନ, ତେବେ ନାମର ପରିବର୍ତ୍ତନ ଦ୍ୱାରା ବସ୍ତୁଗତ ବିକାର ପରିହାର କରାଯାଇପାରେ। ଏହି ଆଦିମ ବିଚାରର ସମର୍ଥନରେ ଆଲ୍ଡସ୍ ହକ୍ସଲେଙ୍କର ଗୋଟିଏ ଉକ୍ତି ଉଦ୍ଧାର କରାଯାଇପାରେ, "Words expressing desire may be more moving than the presence of the deserved person. The hatred we feel at the sight of our enemies is often less intense than the hatred we feel when we read a curse or an invective." Odia ଭାଷା ସୁଭାଷିତ ଶବ୍ଦାବଳୀରେ ପରିପୂର୍ଣ୍ଣ। ଉଭୟ ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟରେ ଗଦ୍ୟ ଓ ପଦ୍ୟାତ୍ମକ ରଚନାରେ ସେଗୁଡ଼ିକ ପରିଦୃଶ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ଜେଲ୍ ଅର୍ଥରେ ମାମୁଁ ଘର, ଚୋରି ହୋଇଯିବା ଅର୍ଥରେ କଳାକନା ବୁଲେଇବା, ଖାଇବା ଆରମ୍ଭ କରିବା ଅର୍ଥରେ କୃଷ୍ଣ କରିବା, ଗୁଡ଼ିଆ ଜାତି ମଧୁବୈଶ୍ୟ, ରାନ୍ଧୁଣିଆ ଅର୍ଥରେ ପୂଜାରୀ, ଖାସି ମାଂସ ଅର୍ଥରେ ଶାଗୁଆତି, ମୁଢ଼ି ଅର୍ଥରେ ଇଣ୍ଡିଆନ୍ ବିସ୍କୁଟ, ଠକ ଅର୍ଥରେ ଚିତାକଟା 420, ଅଫିମ ଅର୍ଥରେ କଳାକୃଷ୍ଣ, ଅତି ଗେହ୍ଲା ଅର୍ଥରେ ଗେଲଚସର। ବାସ୍ତବିକ ସୁଭାଷିତ ଶବ୍ଦାବଳୀ ଇତ୍ୟାଦି ଓଡ଼ିଆ ସାହିତ୍ୟର ମହିମା ବର୍ଦ୍ଧନକାରୀ ମହାର୍ଘ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଥିଲା ତୁମର ପ୍ରଶ୍ନର ଉତ୍ତର। ଏଇ ପ୍ରଶ୍ନ କ'ଣ ରହିଲା ନା ପରିସର ସହ ଭାଷଣ କଳାର ଅର୍ଥ। ଭାଷଣ କଳାର ପରିସର ଜାଣିଲ, ଏଥିରେ ଦିଆଯାଇଛି। ଆଉ ଭାଷଣ କଳାର ସଂଜ୍ଞା ବି ଦିଆଗଲା, ଭାଷଣ କଳାର ପରିଭାଷା ବି ଦିଆଗଲା, ଆଉ ତାର ପରିସର ବି ଦିଆଗଲା ଏଇ ଗୋଟିଏ ଭିଡ଼ିଓରେ। ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ତୁମମାନେ ଶୁଣିଲ, ୟାକୁ ଆହୁରି କେମିତି ଭଲରେ କରିବ ତାହା ତୁମମାନଙ୍କ ଉପରେ ଛାଡ଼ି ଦିଆଗଲା। ତୁମେ ବହି ବି ପଢ଼ିଛ, ତୁମମାନେ ଏଇ ଏମ୍ବିଡ଼ିରୁ ପ୍ରଶ୍ନର ଉତ୍ତର ବି ପାଇଲ। ଆଉ ଯଦି କିଛି ଡାଉଟ୍ ରୁହେ, ମୋତେ ତୁମମାନେ ପଚାରି ବି ପାରିବ। ଆଉ କିଛି ଅଧିକା ଜାଣିବାକୁ ଚାହୁଁଥିଲେ ତୁମମାନେ ଯେଉଁ ସମୟରେ ପାରିବ, ମୋର ଚ୍ୟାନେଲର ଲିଙ୍କ୍ ଅଛି ଆଉ ଡେସ୍କ୍ରିପସନ୍ରେ ବହୁତ ସାରା ଲିଙ୍କ୍ ଅଛି, ଫେସବୁକ୍ର ଅଛି, ଇନଷ୍ଟାଗ୍ରାମର ଅଛି। ମୋତେ ତୁମମାନେ ଯେଉଁଥିରେ ମେସେଜ୍ କରିବ, ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ରଖିବି। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।